ହଟିଲା ଯୋଜନା ବୋର୍ଡ, ଆସିଲା ଏସ୍ଆଇଟିଆଇ। ନୀତି ଆୟୋଗ ଢାଞ୍ଚାରେ ପ୍ରସ୍ତୁତ ହେବ ବିକାଶର ବ୍ଲୁପ୍ରିଣ୍ଟ। ରାଜ୍ୟ ସରକାରଙ୍କ ନୂଆ ଥିଙ୍କ ଟ୍ୟାଙ୍କ ଏସ୍ଆଇଟିଆଇ। ଯୋଜନା ବୋର୍ଡ ବଦଳରେ ଆସିଲା State Institute for Transformative Initiative ବା ସିଟି। ସମୃଦ୍ଧ ଓଡ଼ିଶା 2036ର ଲକ୍ଷ୍ୟ ହାସଲ ଦିଗରେ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ କରିବ। ଏନେଇ ଯୋଜନା ଓ ସଂଯୋଜନ ବିଭାଗ ପକ୍ଷରୁ ଏହି ସଂକଳ୍ପ ଆସିଛି। ଏସ୍ଆଇଟିଆଇ ଓଡ଼ିଶା ମୁଖ୍ୟତଃ ଛଅଟି ବିଷୟରେ ସରକାରଙ୍କୁ ମାର୍ଗଦର୍ଶନ କରିବ। ଅର୍ଥନୀତି, ଗ୍ରାମୀଣ ଅର୍ଥନୀତି, ଜୀବିକା, ନିଯୁକ୍ତି ଓ ସହରୀ ବିକାଶ, ଚିନ୍ତାଧାରା ଏବଂ ଇନୋଭେସନ, ଶକ୍ତି ପରିବର୍ତ୍ତନ, ପରିବେଶ ଓ ପ୍ରାକୃତିକ ସମ୍ପଦ ଉପରେ ପରାମର୍ଶ ଦେବ। ତେବେ ଏଥିରେ ମହିଳା, ବିଜୁଳି ଏବଂ ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସେପଟେ ବିଜେପିର ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରି ଥଇଥାନ କରିବା ପାଇଁ ଏଭଳି ନୂଆ ଯୋଜନା କରାଯାଇଥିବା କଥା କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ଯେଉଁ ଯେଉଁ ଛଅଟି ପ୍ରସଙ୍ଗରେ ସିଟି ଓଡ଼ିଶା ଗଠନର ଯେଉଁ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଆଣିବାକୁ ଯାଉଛନ୍ତି, ଆର ସୁଦୂର ପ୍ରସାରୀ ପ୍ରଭାବ କ'ଣ ରହିବ, କେଉଁ କେଉଁ ପ୍ରସଙ୍ଗ ଉପରେ ସରକାର ଦୃଷ୍ଟି ଦେବେ, ତା ଭିତରେ ଗୋଟେ ବିରାଟ ଅସଙ୍ଗତି ରହିଛି।
କରିବେ କିଛି ପଇସା, କିଛି ନିଯୁକ୍ତି ଦେବେ କିଛି ତାଙ୍କ ପଲିଟିକାଲ ରାଜନୈତିକ ଲୋକଙ୍କୁ। ତାର ଫଳ କ'ଣ ଫଳିବ? କାରଣ 2 ବର୍ଷ ଅଲରେଡ଼ି ଗଲାଣି ସରକାରର, ଆଉ 2 ବର୍ଷ ଅଢ଼େଇ ବର୍ଷ ଅଛି। 36 ମସିହା ଯାଏ କଥା କହିକରି ଆଉ 5 ବର୍ଷ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଏସ୍ଆଇଟିଆଇ ପାଇଁ ଏକ କମିଟି ଗଠନ ହେବ। ଗଭର୍ଣ୍ଣିଂ କାଉନସିଲର ମୁଖ୍ୟ ରହିବେ ନିଜେ ମୁଖ୍ୟମନ୍ତ୍ରୀ। ତାଙ୍କ ତଳକୁ କ୍ୟାବିନେଟ୍ ପାହ୍ୟାର ଜଣେ ଉପାଧ୍ୟକ୍ଷଙ୍କୁ ନିଯୁକ୍ତ କରାଯିବ। ଏଥିସହିତ 4 ଜଣ ପୂର୍ଣ୍ଣକାଳୀନ ସଦସ୍ୟ ଓ 9 ଜଣ ବିଶେଷଜ୍ଞ, 2 ଜଣ ସ୍ପେଶାଲ ଇନଭାଇଟି ରହିବେ। ଏହି ପରିଷଦ ବର୍ଷକୁ ଅତି କମ୍ରେ ଥରେ ବୈଠକ କରିବ। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା 4 ଜଣଙ୍କୁ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ ନିଯୁକ୍ତ କରିବେ, ଯେଉଁମାନେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ମାନ୍ୟତା ପାଇବେ। ଜଣେ ଆଇଏଏସ୍କୁ କମିଟିର ସିଇଓ ଭାବରେ ନିଯୁକ୍ତି ଦିଆଯିବ।
ସ୍ୱୟଂ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିବେ। ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି କାମ କରିବା, ଲୋକଙ୍କ ହିତରେ ବିଭିନ୍ନ ଯେଉଁ ଯୋଜନା ହେବ କେମିତି ଲୋକଙ୍କ ପାଖରେ ସହଜରେ ସୁବିଧାରେ ପହଞ୍ଚି ପାରିବ ତାର ତଦାରଖ ହେବ।
18 ଜୁଲାଇ 2024 ନୂଆ ସରକାର ଆସୁ ଆସୁ ଯୋଜନା ବୋର୍ଡକୁ ଭାଙ୍ଗି ଦେଇଥିଲେ। ନୀତି ଆୟୋଗ ଢାଞ୍ଚାରେ ଯୋଜନା ବୋର୍ଡକୁ କାର୍ଯ୍ୟକାରୀ କରିବା ପାଇଁ ପାଖାପାଖି 22 ମାସ ସମୟ ଲାଗିଲା। ସରକାରଙ୍କ ବିକାଶର ପ୍ରମୁଖ ଅଙ୍ଗ ଯୋଜନା ବୋର୍ଡ। 2 ବର୍ଷ ହେଲା ଏହା ଅକାମୀ ହୋଇପଡ଼ିଥିଲା। ତେବେ ନୂଆ ବ୍ୟବସ୍ଥାର ସଠିକ୍ କାର୍ଯ୍ୟଶୈଳୀକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥିସହ ନୂଆ କମିଟିରେ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।